ଚାଲ, ତୋ କାମ ଆରମ୍ଭ କର।
ଆରେ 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 ଆରେ, ଇଏ କ'ଣ କରୁଛ ଆମ ସହିତ? ଏ ଆମ ସହିତ ଏ କ'ଣ ନା କ'ଣ ନା କ'ଣ ନା, ଆମ ସାଙ୍ଗରେ କ'ଣ ନା, ପ୍ଲିଜ କ'ଣ ନା, ଆମ ସାଙ୍ଗରେ କ'ଣ ନା, ଏମିତି କ'ଣ ନା, ଏମିତି କ'ଣ ନା, ଇଏ କ'ଣ ନା ଆମ ସାଙ୍ଗରେ? ବଞ୍ଚା, ବଞ୍ଚାଅ ମତେ ବୁଢ଼ୀ, ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ, ବଞ୍ଚା, ବଞ୍ଚା ମତେ, ଉଠୁ, ବଞ୍ଚା ମତେ, ବଞ୍ଚା ମତେ, ବଞ୍ଚା। ତେମର ଯଦି ଆମର ଚୁଟି ଦରକାର ଥିଲା, ଆମେ ଆମକୁ କହିଦେଇଥାନ୍ତ। ଗୋଟେ ଦିଟା କ'ଣ, ଆମେ ତମକୁ ଆହୁରି ଦେଇ ଦେଇଥାନ୍ତ, ଯେତେ ଦରକାର ଆମେ ଦେଇ ଦେଇଥାନ୍ତ, ସବୁ ଦେଇ ଦେଇଥାନ୍ତ। ହେଲେ ତମେ ଏ ଭୁତୁଣିକୁ କାହିଁକି ନେଇକି ଆଉଥିଲ? ମାଲୋ, ନାଇଲୋ, ନାଇଲୋ, ସରି ଭୁତୁଣି ଲୋ।
ଖାଲି ତୋର ଚୁଟି ନୁହଁ, ଆଉ କିଛି ବି ଦରକାର।
ମଲା ମଣିଷ, ଯେତିକି ତ ନେଲ ନେଲ, ଆଉ ପୁଣି କ'ଣ ନବ? ମୋ ବୋଉଲୋ, ନାଇଁ ଲୋ, ନାଇଁ ନାଇଁ, ବୁଢ଼ୀ ମାଉସୀ ଲୋ, ବୁଢ଼ୀ ମାଉସୀ, ଫୋଡ଼ା ଫୋଡ଼ା ଯନ୍ତ୍ର ଆମର ପ୍ରାଣେ ଭୟ, ମୋ ଦେହରେ ଫୋଡ଼ନି ଲୋ ବୁଢ଼ୀ ମାଉସୀ। ଭୂତୁ ଭୂତୁ ନାଇଁ, ତପସ୍ୟା ଫୋଡ଼ନି ଲୋ, ଫୋଡ଼ନି ମୋ ଦେହରେ, ଆମ ଦେହରେ ଫୋଡ଼ନି, ଆମ ଦେହରେ। ଟାଣିନେଲା, ଟାଣିନେଲା ଲୋ, ଶୋଷି ନେଲା ଲୋ, ଶୋଷି ନେଲା, ଆମ ରକ୍ତ ଶୋଷି ନେଲା ଲୋ। ଏଇଟା ଭୁତୁଣିଟା ନା ଚିରୁଗୁଣି? ଆମ ଦେହରୁ ସବୁ ରକ୍ତ ଶୋଷି ନେଲା ଲୋ। ମା କଟକ ଚଣ୍ଡୀ ଲୋ, ମତେ ବଞ୍ଚେଇଲ ମା କଟକ ଚଣ୍ଡୀ ଭୁତୁଣିଠୁ। ଭଲ ହେଇଥାନ୍ତା, ଏ ଭଲ ହେଇଥାନ୍ତା, ତୁରୁ ତୁରି ବୁଢ଼ୀ ଲଳିତ ପାୱାରର କଥା ଆମେ ମାନି ନଥାନ୍ତ। ମତେ ମାରି ପକେଇଲେ ଭୁତୁଣି, ଭୁତୁଣି ଦିଟାକ ମୋର ମାରି ପକେଇଲେ, ମତେ କାଟି ପକେଇଲେ ଲୋ, ହାତ କାଟି ପକେଇଲେ, ମତେ ମାରି ପକେଇଲେ ଭୁତୁଣି, ଭୁତୁଣି, ଭୁତୁଣି ମାରିଦେଲା ମତେ। ଏ ଭୁତୁଣି ମତେ ମାରି ପକେଇଲେ ଲୋ, ଦି ଭୁତୁଣି ମିଶିକି।
ଏବେ ଜଗାର ସବୁ ସାମ୍ପଲ୍ ଆମକୁ ମିଳିଯାଇଛି। ରିପୋର୍ଟ ଆସିଲା ମାନେ ପ୍ରମାଣ ହେଇଯିବ ଯେ ସେ ଲାଶଟା ଜଗାର ଥିଲା।
ଭୁତୁଣି, ଭୁତୁଣି ବୁଢ଼ୀ ବି ମତେ ମାରି ପକେଇଲା।
ଚାଲ, ଏଠୁ ଯିବା। ଚାଲେ, ଛୋଟ ପିଲା ଭଳିଆ କାନ୍ଦୁଛୁ, ଚାଲ।
ମୁଁ ବୁଝିପାରୁନି ହଠାତ୍ ବେହୋସ ହେଲି କେମିତି?
ଲୋପା, ରାଧିକାର କ'ଣ ହେଇଛି କି? ଡକ୍ଟର କ'ଣ ପାଇଁ ଆସିଛନ୍ତି?
ଆପଣ ଜାଣିନାହାନ୍ତି କି ବଡ଼ମା, ରାଧିକାର ପା ମୁଣ୍ଡ ବୁଲେଇଲା ଆଉ ସେ ବେହୋସ ହେଇଗଲା।
ଡକ୍ଟର, ରାଧିକାଙ୍କର କ'ଣ ହେଇଛି କି?
ବ୍ୟସ୍ତ ହେବାର କିଛି ନାହିଁ, ରାଧିକା ମା ହେବାକୁ ଯାଉଛନ୍ତି।
Oh my God, କ'ଣ କହୁଛନ୍ତି ଡକ୍ଟର? ମୁଁ ବାପା ହେବାକୁ ଯାଉଛି?
କିନ୍ତୁ ଗୋଟିଏ କଥା, ଆମେ ତାଙ୍କର କିଛି ଟେଷ୍ଟ କରିବାକୁ ଚାହୁଁଛୁ, ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
Okay doctor.
ଏବେ ମୁଁ ଆସୁଛି।
ପଦ୍ମା, ସତରେ ବହୁତ ଖୁସି। ଏ ମହଲକୁ ଦାୟଦ ଆସିବ ପଦ୍ମା, କାହିଁ କେବେଠାରୁ ବହୁ ପ୍ରତୀକ୍ଷିତ ଦାୟଦ ଆସିବ ଏ ମହଲକୁ। ଯାଅ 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 ପଦ୍ମା, ଆଉ ଡେରି କରେନି, ଯାଅ, ସମସ୍ତଙ୍କ ମୁହଁ ମିଠା କରିବ, ଯାଅ।
ଆରେ ହଁ ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି, ରୁହ।
ସତରେ ବାବା ସାତ୍ୱିକ, ତମେ ଦୁହେଁ ଆଜି ମତେ ଗୋଟେ ବହୁତ ବଡ଼ ଖୁସି ଖବରଟେ ଶୁଣେଇଲ। ଏଇଟା କେତେ ବଡ଼ ଖୁସି ଖବର ତମେ ଦୁହେଁ ଜାଣିନା ରେ ବାବା। ମୋ ପାଇଁ ତ ଏଇଟା ବହୁତ, ମୁଁ ସତରେ ବହୁତ ଖୁସି ବାବା, ବହୁତ ଖୁସି, ବହୁତ ଖୁସି।
Congratulations Radhika.
Thank you ଅପା।
ଦିଅର ବାବୁ, କଂଗ୍ରାଟ୍ସ।
Thank you ଭାଉଜ।
Congrats Satwik.
Thanks ଭାଇ।
ବାବାରେ, ମୁଁ ଯାଉଛି ଗରିବ ଗୁରୁବାଙ୍କୁ କିଛି ଟଙ୍କା ଆଉ ଉପହାର ବାଣ୍ଟିକି ଆସିବି। ଏଇ ଖୁସି ଖବରଟା ଶୁଣିଲା ମାତ୍ରକେ ସମସ୍ତେ ବହୁତ ଖୁସି ହେବେ। ଏଇ ଖୁସି ଖବର ତ ଗୋଟେ କ'ଣ ସେଇଟା କହନ୍ତି, ହଁ, ସେଲିବ୍ରେଟ୍ ତ କରିବାକୁ ପଡ଼ିବ ନା କିଛି ବାଣ୍ଟିକି। ଚାଲ, ମୁଁ ଯାଉଛି।
ବିରାଜ, ଦିଅର ବାବୁ ନା ରାଧିକାକୁ କେତେବେଳୁ ରୁମକୁ ଡାକୁଥିଲେ, ଆମେ ଟିକେ ତାଙ୍କୁ ଏକୁଟିଆ ଛାଡ଼ିଦେବା କଥା। ଆମେ ତାହେଲେ ଆସୁଛୁ, ପରେ ଦେଖା ହବା।
ହବାକୁ ଥିବା ମୁନାର ମାମା।
ହଁ, କୁହ, କ'ଣ କହୁଛ ମୁନାର ପାପା?
କଂଗ୍ରାଚୁଲେସନ୍ସ।
କଂଗ୍ରାଚୁଲେସନ୍ସ।
ଯାହା ପାଇଁ ଏ ଜୀବନ ଆସେ ଯାଏ, ଆଶାଟେ ସେ ମୋ ଆକାଶ ଛୁଏଁ।
ଏ ମନର ଭାବନା ସେ, ଏ ପ୍ରେମର ପ୍ରେରଣା ସେ, କହି ମତେ ଯାଏ ରେ ହାଇ ଯାଏ ରେ।
ଭଲା ତତେ ପାଏ ରେ, ସତ ସତ ଲାଗେ ରେ, ମିଛେ ମିଛେ କାହିଁ ରେ, ଏଇ ତ ପ୍ରେମରେ।
ରାଧିକା, ଆମର ଯେଉଁ ସ୍ୱପ୍ନ ଅସମ୍ପୂର୍ଣ୍ଣ ହେଇ ରହିଯାଇଥିଲା, ସେ ସ୍ୱପ୍ନ ଆଜି ପୁଣି ଥରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଆମେ ଯେଉଁ ବେବିକୁ ହରେଇ ଦେଇଥିଲେ, ସେ ବେବି ପୁଣି ଥରେ ଜନ୍ମ ହେବାକୁ ଯାଉଛି। ଏବେ ତମେ ନିଜର ବହୁତ ବେଶୀ ଖ୍ୟାଲ ରଖିବ, କୌଣସି ବି ଟେନସନ୍ ନେବନି ଆଉ ମାନସିକ ସ୍ତରରେ ଏକଦମ ସ୍ଥିର ରହିବ। ଆଉ ଘରର କାମ ଦାମରେ ବେଶୀ ମୁଣ୍ଡ ଖେଳେଇବନି। ଯେତିକି ସମୟ ପାରିବ ନିଜର ଖ୍ୟାଲ ରଖିବ, ରେଷ୍ଟ ନେବ। କ'ଣ ମୋ କଥା ଶୁଭା ହେଉଛି ନା ନାହିଁ?
ହଁ ସାତ୍ୱିକ, ଶୁଣୁଛି। ଏଥରକ ମୁଁ କୌଣସି ପ୍ରକାର ବି ଭୁଲ କରିବାକୁ ଚାହୁଁନି। ସାଇରାମ ମୋ ଉପରେ କୃପା କରି ମୋତେ ଗୋଟେ ଏତେ ବଡ଼ ବରଦାନ ଦେଇଛନ୍ତି। ମୁଁ ମୋର ଆଉ ମୋ ବେବିର ବହୁତ ଖ୍ୟାଲ ରଖିବି। ଆମର ଏ ବେବି ତମ ପାଇଁ କେତେ ମୂଲ୍ୟବାନ ସେ କଥା ମୁଁ ଭଲ ଭାବରେ ଜାଣିଛି। ଆମ କୋଳକୁ ପିଲାଟି ଆସୁ ବୋଲି ତମେ କେତେ ଆଗ୍ରହର ସହ ଅନେଇ ବସିଛ, ସେ କଥା ବି ମୁଁ ବେଶ ଭଲ ଭାବରେ ଜାଣିଛି।
ଖାଲି ଏକା ମୁଁ ନୁହେଁ, ଆମ ଦୁହିଁଙ୍କ ପାଇଁ ଏ ବେବି ବହୁତ ମୂଲ୍ୟବାନ। ଆଉ ଆମେ ଦୁହେଁ ମିଶି ଅତ୍ୟନ୍ତ ଆଗ୍ରହର ସହ ଆମ ବେବିକୁ ଅପେକ୍ଷା କରିଛେ।
ଆଉ ତମେ ଦେଖିବ ସାତ୍ୱିକ, ଆମର ଏଇ ବେବି ଆମ ସମ୍ପର୍କକୁ ଆହୁରି ଘନିଷ୍ଠ ଆଉ ମଜବୁତ କରିଦେବ।
ହଉ, ଏବେ ତମେ ରେଷ୍ଟ ନିଅ, ଆଉ ବାକି କଥା ଆମେ ପରେ କେତେବେଳେ ହବା। ଆସିଲ, ଆସ। ଶୁଣ, ମୁଁ ମାଆକୁ କହିକି ତମ ପାଖକୁ ଜୁସ୍ ପଠାଇବାର ବ୍ୟବସ୍ଥା କରୁଛି। ଏ ଦେଖ, ଜୁସ୍ କଥା କହୁ କହୁ ଜୁସ୍ ଆସିକି ତମ ପାଖରେ ହାଜିର, ଆଉ ସେଇଟା ପୁଣି ମା ନିଜେ ନେଇକି ଆସିଛନ୍ତି।
ହଁ, ମୁଁ ଆଣିବିନି ତ ଆଉ କିଏ ଆଣିବ? ଏବେ ମୋ ବୋହୂର ବହୁତ ଆଦର ଯତ୍ନ କରିବାକୁ ପଡ଼ିବ, ତାର ବହୁତ ଖିଆଲ ରଖିବାକୁ ପଡ଼ିବ। ଆଉ ତୁ ତ ଜାଣିଛୁ ଖାଇବାରେ ରାଧିକା କେତେ ଅବହେଳା କରେ।
ନେ, ଏ ଜୁସ୍ ଗ୍ଲାସଟା ପୁରାପୁରି ଖାଲି କରିଦେବୁ କହିଦଉଛି। ନେ।
ମା, ତମେ ଟିକେ ରାଧିକାଙ୍କ ପାଖରେ ଥାଅ, ମୁଁ ବାହାରକୁ ଯାଇକି ବାପାଙ୍କ ସାଙ୍ଗରେ ଲୋକମାନଙ୍କୁ ଟିକେ ମିଠା ବାଣ୍ଟିକି ଆସୁଛି।
ଯା ବାବା ଯା। ହ୍ୟାଲୋ, ପିଉନୁ, ଅନେଇଛୁ କ'ଣ? ପି ପି। ତୋ ପାଇଁ କିଛି ଫଳ ମଗେଇଛି, ତାକୁ ବି ତତେ ଖାଇବାକୁ ପଡ଼ିବ। ଆଗ ଏଇଟା ପିଇଦେ, ଚାଲ ଜଲ୍ଦି ପି।
ନାଇଁ ମ୍ୟାମ୍, ଏ ଜୁସ୍ ପିଇକି ମୋ ପେଟ ପୁରା ଭରିଗଲାଣି, ଆଉ କିଛି ଖାଇପାରିବିନି।
ମୁଁ କିଛି ଶୁଣିବିନି କହିଦଉଛି। ତୁ ଯେତେ ଯାହା କହିଲେ ବି ତତେ ମୋ କଥା ମାନିବାକୁ ପଡ଼ିବ, ତତେ ଖାଇବାକୁ ପଡ଼ିବ ହିଁ ପଡ଼ିବ, ବୁଝିଲୁ ନା?
ବିରାଜ, ବିରାଜ, ଦେଖ ଦେଖ ମୁଁ କ'ଣ ନେଇକି ଆସିଛି। ବିରାଜ, ବାପରେ ବାପ, ବାପା କେତେ ସାରା ମିଠା ମଗେଇଛନ୍ତି। ମୁଁ ନା ପ୍ଲେଟ୍ ଭର୍ତ୍ତି କରିକି ମିଠା ନେଇ ଆସିଛି, ନିଅ। କ'ଣ ହେଇଛି ବିରାଜ? ତମ ମୁହଁ ପୁରା ଫିକା ପଡ଼ିଯାଇଛି, ଯାହାକୁ କୁହନ୍ତି ପୁରା ଡାଉନ୍ ପଡ଼ିଯାଇଛି। ବିରାଜ, ତମେ ଦିଅର ବାବୁ ଆଉ ରାଧିକାର ବେବିକୁ ନେଇକି ଖୁସି ନୁହଁ କି?
ନାଇଁ ନାଇଁ ରୂପା, ସେମିତି କଥା କିଛି ନାହିଁ। ସାତ୍ୱିକ ଆଉ ରାଧିକାର ପିଲାପିଲି ହେବ, ସେଥିରେ ମୁଁ ଖୁସି ହେବିନି? ଏ ଖବର ପାଇକି ବହୁତ ଖୁସି ଅଛି ମୁଁ, ସତ କହୁଛି, ବହୁତ ଖୁସି। ଠାକୁରଙ୍କର କୃପା ରହୁ, ତାଙ୍କ ଛୁଆ ଉପରେ କାହାର ବି ଖରାପ ନଜର ନ ପଡ଼ୁ, ଏମିତିକି ମୋର ବି ଖରାପ ନଜର ନ ପଡ଼ୁ। ମୋ ଅଶୁଭ ଛାଇଠୁ ସେ ଦୂରେଇକି ରୁହନ୍ତୁ।
ବିରାଜ, ବିରାଜ, ତମେ ଏମିତି କ'ଣ କହୁଛ?
ହଁ ଲୋପା, ମୁଁ ତ ବରଂ ଭଗବାନଙ୍କ ପାଖରେ କୃତଜ୍ଞ ଯେ ସେ ମୋ ପାପବୋଧରୁ ମୋତେ ମୁକ୍ତି ପାଇଁକି ଗୋଟେ ମୌକା ଦେଇଛନ୍ତି, କ୍ଷମା କରିଦେଇଛନ୍ତି ମୋତେ ସେ। ଆଉ ମୋ ଭାଇକୁ ଆଉ ରାଧିକାକୁ ଭଗବାନ ଏତେ ବଡ଼ ଖୁସି ଦେଇଛନ୍ତି। ଯଦି ତାହା ନ ହେଇଥାନ୍ତା ତାହେଲେ ମୋ ଆତ୍ମା ମୋତେ ସାରା ଜୀବନ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେଇନଥାନ୍ତା। କଲବଲ ହେଇଥାନ୍ତି ମୁଁ, ଶାନ୍ତିରେ ବଞ୍ଚି ପାରିନଥାନ୍ତି, ବଞ୍ଚି ପାରିନଥାନ୍ତି।
ବିରାଜ, ତମେ ତମ ଭୁଲ ପାଇଁ ବହୁତ କଷ୍ଟ ପାଇସାରିଛ, ଆଉ ତମ ଭୁଲ ପାଇଁ ତମେ ଯଥେଷ୍ଟ ଅନୁତାପ ବି କରିସାରିଛ। ତମେ ଅତୀତକୁ ମନେ ପକେଇ ଏମିତି ଆଉ ନିଜକୁ କଷ୍ଟ ଦିଅନି। ଅତୀତକୁ ଭୁଲିଯାଅ ବିରାଜ। ଏବେ ଆମ ଘରକୁ ଯେଉଁ ଖୁସି ଆସିଛି, ଆମେ ସେ ଖୁସି ମନେଇବା, ତାକୁ ସ୍ୱାଗତ କରିବା କଥା। ବିରାଜ, ବିରାଜ, ତମେ ଏବେ ବଡ଼ ବାପା ହବାକୁ ଯାଉଛ ଆଉ ମୁଁ ବଡ଼ ମା, ଆଉ ସେଇ ଖୁସିରେ ନା ମୁହଁ ମିଠା କରିବା କଥା। ଚલો, ଆଁ କର, ଆଁ କର, ଆଁ କର, ଆ ଆ ଆ ଆ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବିରାଜ, ମିଠା ତ ହେଇଗଲା, ଏବେ ମୋ ହାର କାଇଁ?
ମାନେ?
ବାବାରେ, ଏ ତମେ କି କଥା ପଚାରୁଛ ଯେ? ତମେ ବଡ଼ ବାପା ହବାକୁ ଯାଉଛ, ଆଉ ମତେ ତ ସୁନା ସେଟ୍ ମିଳିବା କଥା ନା? ହଁ।
ହୁଁ, ସିଓର, ନିଶ୍ଚୟ ତୁମକୁ ସୁନା ସେଟ୍ ମିଳିବ। ମୁଁ ଆଜି ଏତେ ଦିନ ପରେ ମୋ ଅସଲ ଲୋପାମୁଦ୍ରାକୁ ଦେଖିଲି।
ଆଉ ହଁ, ହାରଟା ନା ଏକଦମ ଖାନଦାନୀ ହେଇଥିବା ଦରକାର, ନହେଲେ ମୁଁ ଜମାରୁ ପିନ୍ଧିବିନି। ହଁ।
ହୁଁ।
ନୂଆ ବୋହୂ